କୋରିୟର କମ୍ପାନୀକୁ ଆସିଥିଲା କୋରିୟର ନେଇକି, ଆଉ ସେଇ କୋରିୟର ମାଲ ଗୁଡ଼ିକୁ କମ୍ପାନୀକୁ ଡେଲିଭର କରୁଥିଲା ଏହି ଟ୍ରକଟି। ସେହି ସମୟରେ ହଠାତ୍ ବ୍ଲାଷ୍ଟ କଲା କୋରିୟର ଗାଡ଼ିଟି। ନିମିଷେକେ ମାତ୍ରେ ହୁତୁ ହୁତୁ ହୋଇ ଜଳିଗଲା ଏହି କୋରିୟର ଟ୍ରକଟି। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ପାହାଳ ଅଞ୍ଚଳରେ ଥିବା ଭେଣ୍ଟା କୋରିୟର ନାମକ ଏକ କୋରିୟର କମ୍ପାନୀରେ ଘଟିଛି ଏଭଳି ଅଘଟଣ। ଟ୍ରକ୍ ଅଚାନକ ବ୍ଲାଷ୍ଟ କରିଥିଲା, ଆଉ ଏହି ଟ୍ରକ୍ର ନିଆଁ ଏତେ ଜୋରରେ ବ୍ୟାପିଥିଲା ଯେ ଟ୍ରକ୍ ପାଖରେ ଥିବା ୟୁନିକର୍ନ ଆକ୍ଟିଭା, ହୋଣ୍ଡା ଡିଲକ୍ସ ବାଇକ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ସୌଭାଗ୍ୟବଶତଃ ଗାଡ଼ିରେ ଥିବା କୌଣସି ବ୍ୟକ୍ତିଙ୍କ କିଛି ଅସୁବିଧା ହୋଇନାହିଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଟ୍ରକ୍ର ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ତେବେ କାହିଁକି ଓ କେମିତି ଏହି ଟ୍ରକ୍ଟି ବ୍ଲାଷ୍ଟ ହୋଇଥିଲା, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।